ଗାଁ ସାଥୀଙ୍କୁ ଅଧିକାରୀଙ୍କ ଦୁର୍ବ୍ୟବହାର ଅଭିଯୋଗ ଭିଡ଼ିଓ ଭାଇରାଲ ହେବାର ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ଗାଁ ସାଥୀଙ୍କୁ ଅଧିକାରୀଙ୍କ ଧମକ ଓ ଦୁର୍ବ୍ୟବହାର ଅଭିଯୋଗ। ମନରେଗା ଜନଶୁଣାଣି ଶିବିରରେ ଅଧିକାରୀଙ୍କ ଦୁର୍ବ୍ୟବହାରକୁ ନେଇ ତୀବ୍ର ଅସନ୍ତୋଷ। ଘଟଣାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସହ ଆନ୍ଦୋଳନର ଚେତାବନୀ ଦେଇଛି ଗାଁ ସାଥୀ ସଂଘ। ବୌଦ୍ଧ ଜିଲ୍ଲାର କଣ୍ଟାମାଳରେ ମନରେଗା ଜନଶୁଣାଣି ଶିବିର ସମୟରେ ଗାଁ ସାଥୀ ବା ମେଟ୍ମାନଙ୍କୁ ଧମକ ଓ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ଉଠିଛି। ଗତ ଗୁରୁବାର କଣ୍ଟାମାଳ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ବ୍ଲକସ୍ତରୀୟ ମନରେଗା ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ବ୍ଲକର କିଛି କାର୍ଯ୍ୟରତ ଗାଁ ସାଥୀ ନିଜ କାମର ପ୍ରାପ୍ୟ ମିଳିନଥିବା ନେଇ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ଏହି ପ୍ରସଙ୍ଗ ଉଠାଇବା ପରେ ବୌଦ୍ଧ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରଭାସ ଚନ୍ଦ୍ର ଦଣ୍ଡସେନା ରାଗିଯାଇ ଗାଁ ସାଥୀମାନଙ୍କୁ ଧମକ ଦେବା ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ତୃଣମୂଳ ସ୍ତରରେ ମନରେଗା କାର୍ଯ୍ୟକୁ ସଫଳ କରିବାରେ ଗାଁ ସାଥୀମାନଙ୍କ ଭୂମିକା ରହିଛି। ତେଣୁ ସେମାନଙ୍କ ପ୍ରତି ଏହିଭଳି ବ୍ୟବହାରକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଘଟଣାର ତଦନ୍ତ କରି ଆବଶ୍ୟକ ପଦକ୍ଷେପ ନେବାକୁ ଗାଁ ସାଥୀ ସଂଘ ପକ୍ଷରୁ ବୌଦ୍ଧ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯିବ ବୋଲି କୁହାଯାଇଛି। ତେବେ ଗାଁ ସାଥୀଙ୍କ ଏହି ଅଭିଯୋଗ ଉପରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି, ଏବେ ତାହାକୁ ଅପେକ୍ଷା।
ଏ ଗୁଲଗୁଲାରେ ଯାଉଛୁଁ ରେ ପୁଅ, ଯେତେ କଲବଲେ ଯାଉଛୁଁ ଯେ ଭଗବାନ ଥିଲେ ଜାନବା, ଜାନଲ। କାଦ ଯେ ଭାସି ଯାଉଛେ ଏତ୍କି ଲେଖାନ୍, କେନେ ପଡ଼ିଗଲା ଯାଉଛୁଁ।
ବୋଇଲେ କେନ୍ତା କରବ ଏଇଟା?
କେନ୍ତା କର୍ମୁ ହେଟା ଯେ ସେଟା ସେ ଭଗବାନ ଜାନବେ ସେଟା। ହାଁ, ସରକାର ସେଟା ଜାନବା, ସରକାର ବୁଝବା। ଦେଖ ଅଧା।
ଆଜ୍ଞା, ତୋହରା କରି ଯାଇକରି ଆସିକରି ଛୁଆ ପିଲା ବି ଯାଇ ପାରବାର୍ନି, ପଢ଼ି ଯାଇ ପାରବାର୍ନି। ଭତ୍ତା ନେଇଗଲେ ବି ହେନ୍ତା କାଦୁଅ ଚିକରରେ ଯାଉଛନ୍।
ମେଡ଼ିକାଲ ପତର କେନ୍ତା କରୁଛ?
ମେଡ଼ିକାଲ ପତର ଆମ୍ବୁଲାନ୍ସ ଅଧା ବାଟେ ରହୁଛି।
ବୋଇଲେ କାଣା ଚାହୁଁଛ?
ଭଲସେ ଦୃଷ୍ଟି ଦେଲେ, ରାସ୍ତା ଟିକେ ହେଲେ ଭଲ୍ ହେତା ବୋଲିକି।
ଭଲସେ ଯାତାୟାତ ନାଇଁ?
ହଁ, ଭଲସେ ଯାତାୟାତ।
ରାସ୍ତାରେ ଯାଉଛୁ ଆମେ କେତେ କଲବଲ ହେଇକରି, ଆରୁ ଇ ରାସ୍ତାରେ କେନ୍ତା କରି ଯିମୁ ଯେ ସେଟା ସରକାର ବୁଝବାର୍ କଥା ଟିକେ। ବୁଝବାର୍ ନେଇ, କିଛି ନେଇ। ଆମେ କେତେ ଗୁଲଗୁଲା ହେଇଯାଉଛୁ। ଭତ୍ତା ଫତା ନେଇଗଲେ କେନ୍ ଆଡ଼େ ଝାଡ଼ାଟେ ଫାଡ଼ାଟେ, ଆମର ତ ଲାଟ୍ରିନ୍ ନେଇ, ବାଥରୁମ୍ ନେଇ, ଆମେ କେତେ ଅସୁବିଧାରେ ଚଲୁଛୁଁ। ଆମେ ତ ବାହାରକେ ଗଲେ ଯେ ଚଲୁଁ, ଇ ରାସ୍ତାରେ ଗଲେ ଯେ ଚଲୁଁ। କେନ୍ତା କର୍ମୁ ଇଟା ଆମେ? ଆର୍ ଯିମୁ ଆଇମୁ, କେନ୍ ଚଉଲ୍ ନେଇଗଲେ, କେନ୍ ଭତ୍ତା ନେଇଗଲେ, କେତେ ଅସୁବିଧାରେ ଆମେ ଚଲୁଛୁଁ।
ବୋଇଲେ କାଣା ଚାହୁଁଛ?
ବୁଝବା?
କାଣା ଚାହୁଁଛ?
ଆମେ ଇ ରାସ୍ତାଟା ଭଲ୍ ହେବା ବୋଲେ ଚାହୁଁଛୁଁ, ଯାଇ ଆସି ପାରମୁ।
କେନ୍ ଗାଁ?
ଇଟା ଗଡ଼ିଆଜୁର।
ଅସୁବିଧା ହେଇଛି?
ଅସୁବିଧା ବେଲେ ପହିଲା ତ ମୁଇଁ କହିଦେଉଛେଁ କେନ୍ ଗାଁର କାଣା। ମୁଇଁ କଣ୍ଟାମାଲ ଅଞ୍ଚଳର ଗଡ଼ିଆଜୁର ଗାଁର ଗୋଟେ ବାସିନ୍ଦା। ଆଉ ଲଗାଣ ବର୍ଷା ଯେନ୍ 24 ତାରିଖରୁ ଲଘୁଚାପଟା ହେଇଥିଲା, ତ ବନ୍ୟା ପରିସ୍ଥିତି ହେବାକେ ବି ଯାଇଥିଲା। ଆରୁ ଆମର୍ ଗାଁରେ ଗୋଟେ କଲଭର୍ଟ ଥିଲା ଗାଁ ପାଖ୍କେ ଲାଗିକରି, ଯେନ୍ଟା ମେନ୍ ରାସ୍ତାରେ ଥିଲା, ସେ ରାସ୍ତା କଲଭର୍ଟଟା ଭାଙ୍ଗିଗଲା। ବୋଇଲେ ଏଛେନ୍ ଆମର୍ ଅସୁବିଧା ହଉଛେ। ରାସ୍ତା ତ ଯାହା ଅବସ୍ଥା ହେଇଛେ ହେଇଛେ, ଯେନ୍ କଲଭର୍ଟ ଉପରେ ଆମେ ଯିବା ଆସ୍ବା ନିର୍ଭର କରୁଥିନୁ, ସେଟା ବି ଭାଙ୍ଗିଗଲା। ବୋଇଲେ ଆମର୍ ପିଲା ଛୁଆମାନେ ଏଛେନ୍ ପଢ଼ି ଯିବାର୍ ଲାଗି ଅସୁବିଧା ହଉଛେ, ଆମର୍ ଯିବା ଆସ୍ବାର୍ ଲାଗି ଅସୁବିଧା ହଉଛେ। ଆରୁ ସେଟା ପ୍ରଶାସନକେ ଆମେ ଯେତେବେଲେ ଭାଙ୍ଗିଗଲା, ମୌଖିକ ହିସାବରେ ଆମେ ଯାଇକରି BDO ସାର୍କୁ ଭେଟିଥିନୁ, କହିଥିନୁ, VLW ସାର୍କୁ କହିଥିନୁ, ଆରୁ AI sir ବି ଦେଖି ଆସିଥିଲେ। ସେ ଦେଖି ଆସିଥିଲେ, ଯାହା ଆମ ପ୍ରତିଶ୍ରୁତି ଦେଇକରି ଗଲେ। 24 ତାରିଖରୁ ଆଜି ହେଲାନ 20 ତାରିଖ ତକ୍, ଗଲା 24 ତାରିଖରୁ ଆଜି 20 ତାରିଖ ତକ୍ ବୋଲେ ନିହାତି ମାସାମାସି ପାଖେ ହେଇଗଲାନ। ସେଥିର୍ କିଛି ନିଷ୍ପତ୍ତି ନେବାର୍ନି। ଆରୁ ଆମେ ଯେତେ ଅସୁବିଧାରେ ରହୁଛୁଁ ଯେ ଗାଡ଼ି ମଟର ଥୋଇ ଦଉଛୁଁ ଗୁଟେ ବରଗଛ ତଲେ, ଆର୍ ଆମେ ଗାଁକେ ଯାଉଛୁଁ। ଗଲେ ସେଥିରେ ଆମେ ଚୋରି ହାରି ହେଇଯିବାର ବି ବହୁତ ଆମର୍ ଡର୍ ଅଛେ। ସେନେ ଆମେ ପହରା କରି ବି ଜୁଗିକରି ଗାଡ଼ି ମଟରକେ ଜୁଗୁଛୁଁ। କେନ୍ ସାର୍ ବସ୍ତେ, ଆମେ ତ ଚାଷୀ ଲୋକ୍ ଆଜ୍ଞା, ଆରୁ ନେଇକରି ସାର୍ ମୁଠେ ବି ଘରକେ ନେଇ ନି ପାରବା, ବହୁତ ଅସୁବିଧାରେ ନଉଛୁଁ। ଆରୁ ଆମର୍ ଇ ଏନ୍ତା ଏନ୍ତା ଅସୁବିଧା, ଇଟା ରାସ୍ତାଟା ଆମର୍ ମରାମତି ହେଇଗଲେ ଆମର୍ ଛୁଆ ପିଲାମାନେ ବି କେନ୍ତା ପଢ଼ିଯିବେ। ଛୁଆମାନଙ୍କୁ କହୁଛୁଁ ଯେ ପଢ଼ିଯାଅ ବୋଲେ ବି ସେ ରାସ୍ତାକେ ଏକା ଆମର୍ ଭୁଲ୍ ଧରୁଛନ୍। ହେନ୍ତା ରାସ୍ତାରେ ପଢ଼ି ଯାଇ ପାରମୁ କାଁ? ଆମର୍ ନେ ସାଇକଲ୍ ମାଡ଼ି ନି ପାରବା, ଆମର୍ ଗୁଡ଼ ଚେଞ୍ଜ ହଉଛେ, ଆମକୁ ଜର୍ ହେଇଯାଉଛେ, ଏନ୍ତା ଏନ୍ତା ଅସୁବିଧା ହଉଛେ। ତାକର୍ କଲବଲ୍ ଦେଖିକରି ବି ଆମେ ପାଠ୍ ପଢ଼ବାର୍ ଲାଗି ଛୁଆମାନଙ୍କୁ ବି କିଛି ରିକ୍ୱେଷ୍ଟ କରି ନି ପାରବା। ଗାଁର ସ୍କୁଲ ଥିଲା ତ ସ୍କୁଲ ଉଠିଗଲା, ବର୍ତ୍ତମାନ 2 କିଲୋମିଟର ହେବା ଛୁଆମାନେ ଚାଲି ଚୁଲା କରି କାଦୁଅ ଚିକରରେ ଯାଉଛନ୍। ସେଟା କିଛି ପ୍ରଶାସନ ସେ ହିସାବରେ ଧ୍ୟାନ ଦେଲେ ଆମେ ଆଗ୍କେ ଆମର୍ ଉନ୍ନତି ହେବା ବୋଲି ଆଶା କରୁଛୁଁ ଆରୁ।
ଖାଲି ଖରା ଦିନ ନ ଯାଇ ଆସି ପାରସୁଁ, ବର୍ଷା ଦିନ ଏନ୍ତା ନ ହେସି, ଛୁଆ ପୁତା ପଢ଼ି ନାଇଁ ଯାଇ ପାରବାର୍, ବହୁତ ଅସୁବିଧା ହଉଛେ। ଆଗେ ପୋଲଟେ ଭାଙ୍ଗି ଯାଇଛେ, ଗାଁକେ ଯାଇ ନି ପାରବାର୍ ଗାଡ଼ି ମଟର।
ସେଟା ବି କାମ୍ ଧାମ୍ ହେଇ ନି ପାରବାର୍। କାଲି ବି କମ୍ପ୍ଲେନ୍ ଦିଆ ହେଇଛେ, ସେଟା ଯାଇକରି ଦେଖବେ କାଣା ଜନା ନି ପଡ଼ବାର୍ ତାଲି ସେ ଆଜ୍ଞା ମାନେ। ଏଇଟା ସେ ଦୀପ ତଲ ଅନ୍ଧାର ହେଲା ଭଳିଆ କାମ ମାନେ ହେଇଛେ। ଯେତେ କମ୍ପ୍ଲେନ୍ କଲେ ବି ପ୍ରଶାସନ କିଛି ଶୁନବାର୍ ନି, କିଛି ନି। ଯାଇ ଯାଇ କରି ତିନ୍ ଚାର୍ ସାର୍ ଚପଲ ବି ସରିଗଲାନ। ଆଜା ହେଇକରି ଦରମରା ଛାଡ଼ି ଗଲୁନ, ନିହେଲେ ଆହୁରି ଆଗକେ ଆର୍ ଯାହା ହେବା ଗାଁ ହିସାବରେ ଲଢ଼ମୁ ବୋଲି ଭାବିଛୁଁ ଆରୁ।
ହଉ, ବୋଲେ କାଣା ଚାହୁଁଛ ଟିକେ ରାସ୍ତା ଲାଗି?
ଆମକୁ ରାସ୍ତା ଟିକେ ଭଲ୍ ହେବାର୍ ଦରକାର ଅଛେ। ଆଗେ ଗୋଟେ କଲଭର୍ଟଟେ ଭାଙ୍ଗିଛେ, କେନ୍ ଗାଡ଼ି ମଟର ଯାଇ ନି ପାରବାର୍, ହେତ୍କି ହେଇଗଲେ ଖୁସି ହେତୁ।
ରୋଡ ରାସ୍ତା ପୁରା ଭୁସୁଲି ଯାଇଛେ, ଆମେ ଯାଇ ପାରବାର୍ ନି, ଆସି ପାରବାର୍ ନି। ତାହେଲେ ଆମର ଗାଁ ମା ଛୁଆ ବୁଢ଼ା ବୁଢ଼ୀ ବି ବନ୍ଦେ ଗାଧି ଯାଇ ପାରବାର୍ ନି। ପୁରା ସବୁ ରୋଡ ଦେଖ, ଫାଲ୍ ଫାଲ୍ ଧସିକି ସବୁ ପଡ଼ିଛେ, ଆମେ ପୁରା ସଜିବାର ପଡୁଛୁ। ରୋଡ ଯେ କାଦୋ ହେଇଛେ ପୁରା ଗଲା ଗଡ଼ିଆ ଯୁଗରୁ ବନ୍ଦ ପାଲିକେ। ଛୁଆ ପୁତା ଆମର ଆମ୍ବୁଲାନ୍ସ ଗୋଟେ ବି ଆସି ପାରବାର୍ ନି, କି କେନ୍ ସାର୍ ବସ୍ତା ବି ଆନି ପାରବାର୍ ନି, କି କିଛି କରି ପାରବାର୍ ନି। ଏଟା କାଣା, ଏଟା ସରକାର ସୁବିଧା କରୁଛେ, ଭୋଟ ନାଁରେ ବର୍ଜନ କରିଦେମୁ। ଇ ବର୍ଷ ଭୋଟ ନାଇଁ ହେଲା, ଭୋଟ ଆସୁତା ହଉଛେ, ଭୋଟ ନାଁରେ ଟୋଟାଲି ଭୋଟ, କେନ୍ ପୁଅ ଭୋଟ ମାଗି ଆମେ ଦେଖିବି ବୁଢ଼ା ଥିବା, ତାର ଧ୍ୟାନ ବଢ଼େଇ ଦେମି।
କାଣା ଚାହୁଁଛ?
ଆମେ ରୋଡ ରାସ୍ତା ଚାହୁଁଛୁ। ଆମେ ରୋଡ ରାସ୍ତା ଆମର ଭଲ୍ ହେଲା, ଆମର ସବୁ ଭଲ୍ ହେବା, ଏଇଟା ଆମେ ଚାହୁଁଛୁ ଆମେ।
ହେଲା ଯେ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।